ମୁଁ ଆସିଥିଲି ଅନୁଗୁଳରୁ। ଆମେ ଆସିଲୁ ପାଖାପାଖି 7, 8, 10 କିଲୋମିଟର ଚାଲିଲୁ। ଆମେ ପ୍ରତିବର୍ଷ ଆସୁ। ଦୀର୍ଘ 2 ବର୍ଷ କରୋନା ହେଇଥିବାରୁ ଆସିପାରୁନଥିଲୁ। ଏବେ କରୋନା କଟକଣା ଟିକିଏ ହଟିବାରୁ ଆମେ ଆସିଛୁ। ଆସିକି ବହୁତ ଖୁସି ଅନୁଭବ କରୁଛୁ ଭଗବାନ ଧବଳେଶ୍ୱରଙ୍କ ପୀଠକୁ ଆସି। ଆଉ ବହୁତ ଖୁସି ଆମେ ଅଛୁ ପାଣି ଉଠେଇକି ଭଗବାନଙ୍କ ପାଖକୁ ଆସିକି। ପାଣି ଢାଳିଲୁ, ଏବେ ଜଷ୍ଟ ଢାଳିକି ଆସୁଛୁ। ବହୁତ ଖୁସି ଆମକୁ ଲାଗୁଛି, ବହୁତ ଖୁସି। ଭଗବାନ ଆଗରୁ ଆସିଛୁ ନା, ଆଗରୁ ଆସିଛୁ। ଏବେ ଯେଉଁ କରୋନା ପାଇଁ ଆସିପାରୁନଥିଲୁ, କିନ୍ତୁ ଏବେ ଆସିକି ଆମକୁ ବହୁତ ଖୁସି ଅନୁଭବ ଲାଗୁଛି।
ବହୁତ ଖୁସି ପୁରା। ଆମର ଗୋଟେ ମାନସିକ ଥିଲା, ଭାଇଙ୍କ ଦେହ ଭଲ ନଥିଲା। ମୁଁ ସେ ଯେଉଁଦିନ ଲୋକ ଦେଖିଲି ବାଟରେ ଗଲାବେଳକୁ ଯେ ବୋଲବମ ଲୋକ ଯାଉଛନ୍ତି, ମୁଁ ତାକୁ ଦେଖିକିନି ମୁଁ ମନେ ମନେ ମାନସିକ କଲି ଯେ ମୋ ସ୍ୱାମୀଙ୍କ ଦେହ ଭଲ ହେଲା ପରେ ମୁଁ ବି ସବୁ ବର୍ଷ ପାଣି ନେଇକିନି ଆସିବି ଠାକୁରଙ୍କ ପାଇଁକା। ସେଇ ଦିନଠାରୁ ପ୍ରତିବର୍ଷ ମୁଁ ମାନସିକ କରିକି ଠାକୁରଙ୍କ ପାଖକୁ ଆସିକି ପାଣି ଢାଳୁଛି ଏବଂ ଆସିଲା ପରେ ବହୁତ ପବିତ୍ର ଲାଗୁଛି, ମନ ବି ଖୁସି ଲାଗୁଛି।
2 ବର୍ଷ ହେଲା ଆସିନଥିଲେ, ଏ ବର୍ଷ ଆସିଲେ, କେମିତି ଲାଗୁଛି?
ଏତେ ଖୁସି ଲାଗୁଛି ମାନେ ଆଉ ବର୍ଣ୍ଣନା କରିହେବ ନାହିଁ।
ଜୟ ବାବା ଧବଳେଶ୍ୱର। ଆଜି ପ୍ରଥମ କହିବାକୁ ଚାହୁଁଛି ଯେ କି ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ ହୋଇପାରୁନଥିଲା, କିନ୍ତୁ 2022 ମସିହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ କରାଗଲା ଏବଂ ପୂଜ୍ୟ ସମିତି ସ୍ୱତନ୍ତ୍ର ଭାବରେ, ପ୍ରଶାସନ ସ୍ୱତନ୍ତ୍ର ଭାବରେ ଏହି ଗାଇଡ଼ଲାଇନ୍ ମାନିକି ଜଳାଭିଷେକ ମଧ୍ୟ କରୁଛନ୍ତି। ଆଜି ଭୋର 2ଟାରେ ପ୍ରଭୁଙ୍କ ପାଖରେ ପ୍ରଥମ ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ ଏବଂ ଆଳତି କରାଯାଇଥିଲା। ତାପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ କରାଯାଇ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ସମାପନ ପରେ ଭୋର 3ଟା ବେଳେ ପ୍ରଭୁଙ୍କ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଜଳାଭିଷେକ କରିବା ପାଇଁ ଆସିଛନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କୁ ଧାଡ଼ିବନ୍ଧା ସହ ଏବଂ କୋଭିଡ଼ ଗାଇଡ଼ଲାଇନ୍ ସହ ସେମାନଙ୍କୁ ଜଳାଭିଷେକ କରିବା ପାଇଁ ସୁବିଧା କରାଯାଇଥିଲା। ଏବଂ ଆଜି ଯେହେତୁ ପ୍ରଥମ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ଚଳଚଞ୍ଚଳ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଜଳାଭିଷେକ ପ୍ରଭୁଙ୍କ ପାଖରେ ଚାଲିଛି।